ବିନିକାରେ କାଳବୈଶାଖୀର ତାଣ୍ଡବ। ବର୍ଷା ଏବଂ କାକର ମାଡ଼ରେ ଉଜୁଡ଼ିଲା ପରିବା ଚାଷ। ଗତକାଲି ରାତିରେ ଅଚାନକ ବର୍ଷା ଏବଂ କୁଆପଥର ମାଡ଼ ହୋଇଥିଲା ଏବଂ ପ୍ରଭାବରେ ବିନିକା ଏବଂ ଉଲୁଣ୍ଡା ଅଞ୍ଚଳରେ ପନିପରିବା ଚାଷ ପ୍ରଭାବିତ ହେବା ସହିତ ଗଛ, ଲାଇଟ୍, ଖୁମ୍ବ ମଧ୍ୟ ଭାଙ୍ଗିଯାଇଛି। ବିନିକା ଅଞ୍ଚଳର ଗୁଲାପଡ଼ା, ବିନିକା, ଭଣ୍ଡାର, ସିଲ୍ଟି, ବାବୁପାଲି, କଦଳୀପାଲିରେ ବ୍ୟାପକ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ଉଲୁଣ୍ଡା ବ୍ଲକର ମାନପୁରଠାରେ କୋବି, ଟମାଟୋ, ଆଳୁ, ପାନ ଚାଷ ନଷ୍ଟ ହୋଇଛି। ପ୍ରଶାସନ ସଠିକ୍ ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି।
କାଲି ରାତି ଯେନ୍ ବର୍ଷା ହେଲା, ସବୁ ତାର୍ ମାନେ ପାତଲଘଣ୍ଟା ମାନେ ଝଡ଼ି ଝଡ଼ି ଯାଇଛି ଆର୍ ସେଟା ସବୁ କରା ମାରି ଦେଇଛି। ବୋଇଲେ କାଣା କର୍ମୁ, କାଣା ନାଇଁ, ସେଥିର୍ ବିଚାର ଆପଣ କରୁନ୍। ନା ତ ଆମେ ପୁରା ଓହଲି ଗଲୁ ଆମର୍ କୁଟୁମ୍ବଟା।
ହଁ, କୋବି କରାହେଇଥିଲା 2-3 ଏକର, ପାତଲଘଣ୍ଟା କରାହେଇଥିଲା 1-1.5 ଏକର, ପାନ ଚାଷ କରାହେଇଥିଲା। ସବୁ ଏଇଟା କାଲି ଧୋକା ପବନ ଆଉ କୁଆପଥରରେ ସବୁ ଖରାପ ହେଇଯାଇଛି।